କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟା ଓ ତାର ସମାଧାନ ସହ ଜିଲ୍ଲାରେ ଥିବା ଖଣି ଖାଦନ ଲୋକଙ୍କ ବିକାଶ ପାଇଁ କାର୍ଯ୍ୟରେ ଲାଗୁ ଏବଂ ଜିଲ୍ଲାରେ ଖଣି ଖନନ ଲୋକଙ୍କ ମତ ଆଧାରରେ କରିବା ନେଇ ସରକାର ଓ ଜିଲ୍ଲା ପ୍ରଶାସନ ସହ କମ୍ପାନୀ ଉପରେ ଗର୍ଜିଛି ଡିଫାଇନ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର ଡିଫାଇନ କଳାହାଣ୍ଡି ପକ୍ଷରୁ କର୍ମୀ ସମ୍ମିଳନୀ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡିଫାଇନ କଳାହାଣ୍ଡିର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି ଯୋଗଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ କର୍ମୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ସଂଗଠନ କାର୍ଯ୍ୟକାରିତାକୁ ନେଇ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ସଂଗଠନର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସରକାର, ଜିଲ୍ଲା ପ୍ରଶାସନ ଓ କମ୍ପାନୀ ଉପରେ ବର୍ଷିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଥିବା ବିଭିନ୍ନ ଖଣି ଖାଦନ ଉପରେ ଏବେ ବଡ଼ ବଡ଼ ରାଷ୍ଟ୍ରୀୟ କମ୍ପାନୀମାନଙ୍କର ନଜର ପଡ଼ିଥିବା ବେଳେ ବିନା ଗ୍ରାମ ସଭାରେ ଖଣି ଖନନ କରିବାକୁ ବିଭିନ୍ନ କମ୍ପାନୀ ଉଦ୍ୟମ ଆରମ୍ଭ କରୁଛନ୍ତି। ଲୋକଙ୍କ ମତ ନ ନେଇ ସରକାର କିଭଳି କମ୍ପାନୀ ହାତରେ ଜିଲ୍ଲାର ପ୍ରକୃତି ସୌନ୍ଦର୍ଯ୍ୟକୁ ଟେକି ଦେବାକୁ ଉଦ୍ୟମ କରୁଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି। ବିଗତ ଦିନରେ ଜିଲ୍ଲାରେ ବେଦାନ୍ତ, ଉତ୍କଳ ଆଲୁମିନା ଭଳି କମ୍ପାନୀ ଯଦିଓ ଗଢ଼ି ଉଠିଛି, ତେବେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ କିମ୍ବା ଜିଲ୍ଲାରେ ବିକାଶ କ୍ଷେତ୍ରରେ କୌଣସି କାର୍ଯ୍ୟ ହୋଇପାରୁନଥିବା ବେଳେ କମ୍ପାନୀର ସିଏସ୍ଆର୍ ଫଣ୍ଡ ଟଙ୍କା ଠିକ୍ ଭାବରେ ଦେଉନାହିଁ। ତେବେ ବର୍ତ୍ତମାନ ଅନ୍ୟ କମ୍ପାନୀମାନଙ୍କୁ କିଭଳି ଖଣି ଖନନ କରିବା ପାଇଁ ଅନୁମତି ଦିଆଯାଉଛି ବୋଲି ପ୍ରଶ୍ନ ଉଠିଛି। ଲୋକଙ୍କ ପାଇଁ ଆଗାମୀ ଦିନରେ ଡିଫାଇନ କଳାହାଣ୍ଡି ଲଢ଼େଇ କରିବ ବୋଲି ପ୍ରକାଶ କରିଛନ୍ତି। ଏହାସହ ଜିଲ୍ଲାର ନିର୍ବାଚିତ ଜନପ୍ରତିନିଧି କମ୍ପାନୀ ପଛରେ ନ ଗୋଡ଼ାଇ ଲୋକଙ୍କ ପାଇଁ କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଡିଫାଇନ କଳାହାଣ୍ଡି ରାଜରାସ୍ତାରେ ଲଢ଼େଇ କରିବ ବୋଲି ପ୍ରକାଶ କରାଯାଇଛି।
କଳାହାଣ୍ଡି ଯୁବକମାନକେ କର୍ମସଂସ୍ଥାନ ଦେବାର୍ ଲାଗି ଏବଂ କଳାହାଣ୍ଡି ସ୍ୱାସ୍ଥ୍ୟ ସେବା ଉପରେ ମୁଇଁ ସେମାନକେ ଆଜି ଅବଗତ କରାଲି। ଆଗାମୀ ଦିନରେ ଡିଫାଇନ କଳାହାଣ୍ଡିର ଲଢ଼େଇ କଳାହାଣ୍ଡି ଜିଲ୍ଲାରେ ଯେନ୍ମାନେ ଖଣି ଖଦାନ କରୁଛନ୍, ଯେନ୍ମାନେ ମାଇନ୍ସ ବସେଇଛନ୍, ମାଇନ୍ସ କରବାର୍ ଲାଗି ଯାଉଛନ୍, ସେମାନକେ ଆମେ ନିବେଦନ କରୁଛୁ, ମେମୋରାଣ୍ଡମ୍ ବି ସେମାନକେ ଦିଆଯିବା ଯେ କଳାହାଣ୍ଡିର ଯୁବକକେ କର୍ମସଂସ୍ଥାନ ଦେବାର୍ ଲାଗି ଏବଂ କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ କରବାର୍ ଲାଗି, ଏଜୁକେସନ ଉପରେ ସେମାନଙ୍କର ଯେନ୍ ପ୍ରତିବଦ୍ଧତା ଅଛେ, ଯେନ୍ କମିଟମେଣ୍ଟ ଅଛେ ସୋସାଇଟିଜ୍ ଲାଗି, ତାଙ୍କର ସିଏସ୍ଆର୍ ଫଣ୍ଡର ଯେନ୍ ଉପଯୋଗ ଅଛେ, ସେଟାକେ ପ୍ରପରଲି କରି କରି ସେ ଜାଗାରେ ବିକାଶ କରବାର୍ ଲାଗି। ଅନେକ ଦିନ ପରେ ବି ସେଟା ନେଇ ହେଇପାରି। ଆମେ ପୁଣି ଥରେ ସେମାନକେ ନିବେଦନ କରିଛୁ, ଅନୁରୋଧ କରିଛୁ ସେଟା ମାନେ କରବାର୍ ଲାଗି। ଏବଂ ଗ୍ରାମ ସଭାନୁ ଆରମ୍ଭ କରି କରି ବିଭିନ୍ନ ଖଣି ଖଦାନ ଏବଂ ବିଭିନ୍ନ ଲୋକକେ ବୁଝାବାଠୁ ଆରମ୍ଭ କରି, ଲୋକକେ ପଇସା ଦେବାଠୁ ଆରମ୍ଭ କରି ସବୁ ପ୍ରକାର କାମ ସେମାନେ ଅନୈତିକ କାମ ମାନେ କରୁଛନ୍। 1500 ଟଙ୍କା ଲେଖା ସେମାନେ ଲୋକମାନକେ ଦଉଛନ୍। ଯେନ୍ ଗାଁରେ ସେମାନେ ହସ୍ପିଟାଲ କରବାର କଥା, ଗମନାଗମନ ବ୍ୟବସ୍ଥା କରବାର କଥା, ନାଇଁ କରବାର। ଯେନ୍ ଜାଗାରେ ଗ୍ରାମ ସଭା ଡକେଇ କରି ଗ୍ରାମ ଲୋକମାନଙ୍କର ଓପିନିଅନ ନେବାର କଥା, ସେ ଜାଗାରେ ନାଇଁ ହବାର, ଜୋର ଜବରଦସ୍ତି କରୁଛନ୍। ଯେନ୍ କିଛି ଲୋକ ବିରୋଧ କରୁଛନ୍, ତାଙ୍କେ ପୋଲିସ ଦ୍ୱାରା ଭୟଭୀତ କରୁଛନ୍। ପ୍ରଶାସନ ବି ତାଙ୍କର ସଙ୍ଗେ ଥିଲା। ଆର୍ ମାଇନ୍ସ ଏରିଆରେ ଯେନ୍ ଅଛେ, ମାଇନ୍ସ ଏରିଆରେ ଖଣି ଖଦାନ କରବାକେ ହେଲେ ଗ୍ରାମ ସଭାର ଡିସିସନ ଅନୁସାରେ ଗାଁରେ ତାଙ୍କର ଅଭିଯୋଗ ଶୁଣିଲା ପରେ, ଅଭିଯୋଗ ଯଦି 80% ଯଦି ସ୍ୱୀକୃତି ଦଉଛେ ଯେନ୍ କମ୍ପାନୀ ଯେ 80% ମୁଇଁ ସେ ଜିନିଷକେ କରବାର ଲାଗି ରାଜି ଅଛେ, ତେବେ ସେନେ ଖଣି ଖଦାନ କରବାର କିଛି ଅସୁବିଧା ନାହିଁ ନା, ଖଣି ଖଦାନ କରିପାରିବେ ସେମାନେ। କିନ୍ତୁ ଲୋକଙ୍କର ଯେନ୍ ଆଶା, ଯେ ଲୋକଙ୍କର ଯେନ୍ ଭିଟା ମାଟି, ତାକେ ଆଗେ ଧ୍ୟାନ ଦେବାକେ ପଡ଼ବା। ସେଟା ଦେଇକରି ସେମାନେ କରନ୍, କିଛି ଅସୁବିଧା ନାହିଁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।